ବିକାଶ ମଞ୍ଚ ତରଫରୁ ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ। ସହରର ଅଗ୍ରଣୀ ପ୍ରଗତିଶୀଳ ସାହିତ୍ୟ ଅନୁଷ୍ଠାନ ସାହିତ୍ୟ ଭାଷା ବିକାଶ ମଞ୍ଚ ତରଫରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 161ତମ ଜନ୍ମ ଜୟନ୍ତୀ ସେକ୍ଟର 14 କମ୍ୟୁନିଟି ସେଣ୍ଟର ନିକଟସ୍ଥ ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତି ନିକଟରେ ପାଳନ କରାଯାଇଛି। ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ସଦସ୍ୟ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ନିଜର ଶ୍ରଦ୍ଧା ଜ୍ଞାପନ କରିଥିଲେ। ପରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ପୋଲିସ ଅଧିକାରୀ ଡକ୍ଟର ସୁମନ ଦତ୍ତ ଯୋଗଦେଇ ସ୍ୱଭାବ କବି ଜୀବନ ଦର୍ଶନ ଓ ସାରସ୍ୱତ ସାଧନା ସମ୍ପର୍କରେ ଆଲୋଚନା କରି କହିଥିଲେ ଯେ ସେ ଜନ୍ମରୁ ଉଚ୍ଚଶିକ୍ଷା ଲାଭ କରିପାରି ନଥିଲେ ହେଁ ଜଣେ ଅସାଧାରଣ ପ୍ରତିଭାବାନ କବି ରୂପେ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିପାରିଥିଲେ। ସେ ଏକାଧାରରେ ପ୍ରକୃତି ଓ ସ୍ୱଭାବ କବି ଭାବେ ପରିଚିତ ଥିଲେ। ତାଙ୍କର ସୃଷ୍ଟି ଆମ ଭାଷା ସାହିତ୍ୟକୁ ରିଦ୍ଧିମନ୍ତ କରିଛି। ସମ୍ପାଦକ ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଗଙ୍ଗାଧର ମେହେର ପଶ୍ଚିମ ଓଡ଼ିଶାରୁ ହିଁ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କର ସାରସ୍ୱତ ସୃଷ୍ଟି ଉତ୍କଳ ଭାରତୀୟଙ୍କ ଅମୂଲ୍ୟ ରତ୍ନ। ସେ ନିଜ ଲେଖାରେ କେବଳ ଉଚ୍ଚ ଆଦର୍ଶକୁ ସ୍ଥାନ ଦେଇନାହାନ୍ତି, ସେଥିରେ ସେ ମାନବତାର ଜୟଗାନ କରିଛନ୍ତି। ଛନ୍ଦ ମାଧୁର୍ଯ୍ୟର ଆଧୁନିକୀକରଣ କରି ସେ ଓଡ଼ିଆ କବିତାରେ ଗାନ ଯୋଗ୍ୟତା କରିଛନ୍ତି। ଅର୍ଘ୍ୟଥାଳି କବିତା ମାଳାର ଭକ୍ତି ଅମୃତମୟ ଓ ମଧୁମୟ କବିତା ଓଡ଼ିଶାରେ ପୁରପଲ୍ଲୀରେ ଅତି ପରିଚିତ। ଅନ୍ୟତମ ଅତିଥି ସସ୍ମିତା ପାଇକରାୟ କବିଙ୍କ ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଧ, ତପସ୍ୱିନୀ, ମହିମା, ଅହଲ୍ୟାସ୍ତବ, ଅର୍ଘ୍ୟଥାଳି, ମାତୃଭୂମି, ଅର୍ପଣ, ଆଶ୍ରମେ ପ୍ରଭାତ ପରି କବିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପଞ୍ଚାନନ ପାତ୍ର, ପ୍ରଫୁଲ୍ଲ ସାମଲ, ଚନ୍ଦ୍ରଶେଖର ପାଇକରାୟ, ମାନସ ରଞ୍ଜନ ଦାସ, ରବୀନ୍ଦ୍ର ସେନାପତି, ରବୀନ୍ଦ୍ର କଂସାରୀ, ଛୋଟୁ ମାହାତୋ, କୁଞ୍ଜବିହାରୀ ରାଉତ ଓ ପ୍ରଦୀପ ବିଷୟୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପଞ୍ଚାନନ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।